ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ପବିତ୍ର ମହାଳୟା ପିତୃପକ୍ଷର ଶେଷ ଦିନରେ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ନିଜ ପୂର୍ବଜଙ୍କୁ ପିଣ୍ଡଦାନ କରିଛନ୍ତି। ବୌଦ୍ଧ ସହରର ମହାନଦୀ ତଟସ୍ଥ ହନୁମାନ ଘାଟରେ ଅତ୍ୟନ୍ତ ନିଷ୍ଠା ଓ ଶ୍ରଦ୍ଧାର ସହ ତିଳତର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଅସହାୟ ମୃତକଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରି ତିଳତର୍ପଣ କରିଛନ୍ତି ଏକ ସ୍ୱେଚ୍ଛାସେବୀ ସଂଗଠନର କିଛି ଯୁବକ। ଏନେଇ ଏକ ନିଆରା କାର୍ଯ୍ୟକ୍ରମକୁ ବୌଦ୍ଧର ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଜୁଆ ଆଡ୍ଡାରେ ଚଢ଼ାଉ। ଧରାକୋଟ ଥାନା ନେଳିଆ ବନ୍ଧ ଶିବ ମନ୍ଦିର ନିକଟରେ ଜୁଆ ଆଡ୍ଡା ଉପରୁ ପୋଲିସ ଚଢ଼ାଉ କରିଛି। ଏହାସହ 19 ଜଣ ଜୁଆଡ଼ି ଅଟକ ଥିବାବେଳେ ସେମାନଙ୍କଠାରୁ 19ଟି ମୋବାଇଲ ଓ 5ଟି ବାଇକ୍ ଜବତ କରିଛି ପୋଲିସ। ସଇଁତଳା ବ୍ଲକ କଂସର ଗ୍ରାମରେ ଶ୍ରୀମଦ୍ ଭାଗବତ ଗୋପଲୀଳା ପାରାୟଣ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୈରବ ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ଗୌରାଙ୍ଗ ଦାସ ପୂଜାର୍ଚ୍ଚନା କରିଥିଲେ। ବ୍ୟାସ ଅଜିତ ଦାସ ପୁରାଣ ପାଠ କରିଥିଲେ। ରାମଜୀ ପୂଜା କମିଟି କର୍ମକର୍ତ୍ତାଙ୍କ ସହିତ ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସାହାଯ୍ୟ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ଡେଙ୍ଗୁ ରୋଗର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଖତକୁଲ ବାହାରରେ 50 ଜଣ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କ ମୃତ୍ୟୁ ଘଟିଛି। ଏନେଇ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ପୁରା ସହରରେ ମଶାମରା ଅଭିଯାନ ଆରମ୍ଭ କରିଛି। ପୁରା ସହରରେ ମଶାମରା ଧୂଆଁ ପ୍ରୟୋଗ କରାଯାଉଛି।
ମ୍ୟୁନିସିପାଲିଟିର ସବୁ ୱାର୍ଡ଼ରେ ଏବେ ବର୍ତ୍ତମାନ ଆମେ ପର୍ଯ୍ୟାୟକ୍ରମେ ଫଗିଂ ଅପରେସନ୍ ଚଲେଇଛୁ, ଯାହାକି ଡେଙ୍ଗୁ ଭଳିଆ ଯେଉଁ ମଶା ତା ଦାଉରୁ ରକ୍ଷା କରିପାରିବ। ଆଉ ଏ ପର୍ଯ୍ୟାୟ ଏବେ ଚାଲୁ ରହିଲା, କମ୍ ସେ କମ୍ 10-15 ଦିନ ଆମେ ୟାକୁ ଚାଲୁ କରିବୁ।
ଜୁନାଗଡ଼ ଦୁଷ୍କର୍ମ ଘଟଣାର ଭିନ୍ନ ମୋଡ଼। ରାଜସାକ୍ଷୀ ଲଳିନ୍ଦ୍ରକୁ ଗିରଫ କରିଛି ପୋଲିସ।
ତ ଆପଣ କ'ଣ ଚାହୁଁଛନ୍ତି, କେମିତି ଆପଣଙ୍କ ନ୍ୟାୟ କ'ଣ?
ସମସ୍ତଙ୍କୁ ଫାଶୀ ଦରକାର, ଯିଏ ମୋ ସହିତ ଖରାପ ଦୃଶ୍ୟ ବ୍ୟବହାର କାମ କରିଛନ୍ତି। ଶବର ଏକା ଖେଳ ନାୟକ ସେଠି ଏଇଠି ସମସ୍ତଙ୍କୁ ଫାଶୀ ହିଁ ନିଆ ଦରକାର। ସେ ଫାଶୀ ହେଇଗଲେ ଯଦି ଫାଶୀ ଯଦି ଶବରକୁ ଯଦି ତାକୁ ଯଦି ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ମୁଁ ଯେଉଁଠି ସେଠି ଆତ୍ମହତ୍ୟା କରିଦେବି।
ପୀଡ଼ିତାଙ୍କ ଚାଞ୍ଚଲ୍ୟରେ ବୟାନ ପରେ ଲଳିନ୍ଦ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ କଳାହାଣ୍ଡି ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଯାହା ଝିଅ ପ୍ରଥମ ଥର ଯେ ଷ୍ଟେଟମେଣ୍ଟ ଦେଲା ପରେ ଆଉ ଥରେ ମିଡ଼ିଆ ସାମ୍ନାରେ, ପର୍ଟିକୁଲାରଲି ଯେଉଁ ୟୁଟ୍ୟୁବରେ ଯେ ହେଇଛି, ସେ ଭିଡ଼ିଓରେ ଯେ କହିଥିଲେ, ସେଥିରେ ନୂଆ ଅଭିଯୁକ୍ତକୁ ପିକ୍ଚରରେ ଆଣିଥିଲେ। ତାଙ୍କର ନାଁ ହେଲା ଲଲିନ୍ଦ୍ର ଶବର, ଯିଏ ବସ୍ ଡ୍ରାଇଭର, ଯିଏ ତାଙ୍କୁ ଲିଫ୍ଟ ଦେଇଥିଲେ, ତାଙ୍କୁ ଆଣିଥିଲେ। ତ ତା ଏଗେନଷ୍ଟରେ ଆଉ ଥରେ ଭିଡ଼ିଓରେ ଯେ ଭାଇରାଲ ହେଇଥିଲା ତା ନାଁ ଆଣିଥିଲେ। ସେଇ କନସିଷ୍ଟେନ୍ସିରେ ସେଇ ଷ୍ଟେଟମେଣ୍ଟ ପୋଲିସ ସାମ୍ନାରେ ବି କହିଛନ୍ତି ଆଉ ମାଜିଷ୍ଟ୍ରେଟ୍ ସାମ୍ନାରେ ବି କହିଛନ୍ତି। ତ ସେଇ ବେସିସ୍ରେ ଆମେ ଲଲିନ୍ଦ୍ର ଶବରକୁ ଆରେଷ୍ଟ କରିଛୁ ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଏବେ।
ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।